ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ବର୍ତ୍ତମାନର ଖବର। ଅଭିଯାନ ନୟାଗଡ଼ ପରୀ ହତ୍ୟା ମାମଲାରେ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଛି। ପରୀକୁ ନ୍ୟାୟ ଦାବିରେ ବରଗଡ଼ରେ ପ୍ରତିବାଦ କରିଛି ବିଜେପି ମହିଳା ମୋର୍ଚ୍ଚା। ଗାନ୍ଧୀ ଛକରେ ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରାଯିବା ସହିତ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସେହିପରି ଗଞ୍ଜାମ ଆସିକାରେ ବିଜୁ ପଟ୍ଟନାୟକ ଛକରେ ବିକ୍ଷୋଭ କରିଛି ବିଜେପି ମହିଳା ମୋର୍ଚ୍ଚା। ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରିବା ଦାବିରେ ତାଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ମାମଲାକୁ ତୁରନ୍ତ ସିବିଆଇକୁ ହସ୍ତାନ୍ତର କରିବା ପାଇଁ ବିଜେପି ଦାବି କରିଛି। ପରୀକୁ ନ୍ୟାୟ ଦାବିରେ ଭଦ୍ରକରେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛି ବିଜେପି ମହିଳା ମୋର୍ଚ୍ଚା। ଏ ଅବସରରେ ଜିଲ୍ଲା ବିଜେପି କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା ବାହାରି ବନ୍ତ ଛକ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ବିକ୍ଷୋଭ କରିବା ସହିତ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଛି ମହିଳା ମୋର୍ଚ୍ଚା। ଝାରସୁଗୁଡ଼ାରେ ମଧ୍ୟ ପରୀ ହତ୍ୟା ତାତି ବିଜେପି ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବା ସହିତ ବିକ୍ଷୋଭ କରିଛି। ମାମଲାର ସିବିଆଇ ତଦନ୍ତ ସହିତ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ପାଇଁ ମହିଳା ମୋର୍ଚ୍ଚା ଦାବି କରିଛି।
ଆମେ ନୟାଗଡ଼ର କୁନି ପରୀର ନ୍ୟାୟ ମାଗିବା ସଙ୍ଗେ ସଙ୍ଗେ ଆମେ ମନ୍ତ୍ରୀ ଅରୁଣ ସାହୁ ତାଙ୍କର ସହଯୋଗୀ ବାବୁଲି ନାୟକକୁ ଯେଉଁ ଦୀର୍ଘ 4.5 ମାସ ବା ଘଣ୍ଟ ଘୋଡ଼େଇ ରଖିଛନ୍ତି, ନୈତିକତା ଦୃଷ୍ଟିକୋଣରୁ ସେ ନିଜ ଇସ୍ତଫା ନିଜେ ଦିଅନ୍ତୁ।
ମନ୍ତ୍ରୀ ଅରୁଣ ସାହୁଙ୍କର ନିଜ ନିର୍ବାଚନ ମଣ୍ଡଳୀରେ ଏତେ ମାସ ଧରିକି ପୁଲିସ ଅପାରଗତା ପ୍ରଦର୍ଶନ କରିଛି। ପରୀର ଦୋଷୀକୁ ଏପର୍ଯ୍ୟନ୍ତ ଖୋଜି ପାରିନାହିଁ। ନିହାତି ଭାବରେ ରାଜ୍ୟ ସରକାର ଆକୁ ସିବିଆଇକୁ ହସ୍ତାନ୍ତର କରନ୍ତୁ। ଇଏ ଆଙ୍କ ଏମାନେ କରିପାରିବେ ନାହିଁ। ଆଉ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରା।
ନୟାଗଡ଼ ପରୀ ହତ୍ୟା ମାମଲାରେ ବ୍ୟାପକ ହେଉଛି ଆନ୍ଦୋଳନ। ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିଛି ବିଜେପି ମହିଳା ମୋର୍ଚ୍ଚା। ରାୟଗଡ଼ାରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରାଯିବା ସହିତ ମନ୍ତ୍ରୀ ଅରୁଣ ସାହୁଙ୍କ ପୋଷ୍ଟର ପୋଡ଼ିଛନ୍ତି। ମାମଲାର ସିବିଆଇ ତଦନ୍ତ ପାଇଁ ମହିଳା ମୋର୍ଚ୍ଚା ଦାବି କରିଛି। ସେହିପରି ରାଉରକେଲା ଛେଣ୍ଡ ଛକରେ ବିକ୍ଷୋଭ କରିଛି ବିଜେପି ମହିଳା ମୋର୍ଚ୍ଚା। ପାନପୋଷ ସାଂଗଠନିକ ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରାଯାଇଛି। ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରାନଗଲେ ଆଗକୁ ତୀବ୍ର ଆନ୍ଦୋଳନ ପାଇଁ ମହିଳା ମୋର୍ଚ୍ଚା ଚେତାବନୀ ଦେଇଛି। ସେହିପରି ବାଲେଶ୍ୱର ସିମୁଳିଆରେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛି ବିଜେପି ମହିଳା ମୋର୍ଚ୍ଚା। ପରୀ ହତ୍ୟା ମାମଲାରେ ଅଭିଯୁକ୍ତ ବାବୁଲି ନାୟକକୁ ଗିରଫ କରିବା ସହିତ ତଦନ୍ତ ବାଟବଣା କରିବା ଅଭିଯୋଗରେ ମନ୍ତ୍ରୀ ଅରୁଣ ସାହୁଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବାକୁ ଦାବି ହୋଇଛି। ପରୀକୁ ନ୍ୟାୟ ଦାବିରେ ତେଜୁଛି ଆନ୍ଦୋଳନ। କଟକରେ କ୍ୟାଣ୍ଡେଲ ଶୋଭାଯାତ୍ରା କରି ପରୀକୁ ନ୍ୟାୟ ଦାବି କରିଛି ନଗର କଂଗ୍ରେସ। ହତ୍ୟା ମାମଲାର ପର୍ଦ୍ଦାଫାଶ ସହିତ ଦୋଷୀଙ୍କୁ କଠୋର ଦଣ୍ଡ ବିଧାନ ପାଇଁ ନଗର କଂଗ୍ରେସ ଦାବି କରିଛି। କଟକ ଗୌରୀଶଙ୍କର ପାର୍କ ନିକଟରେ ନଗର କଂଗ୍ରେସ ପକ୍ଷରୁ ବାହାରିଥିବା କ୍ୟାଣ୍ଡେଲ ଶୋଭାଯାତ୍ରା ପହଞ୍ଚିବା ପରେ ଆନ୍ଦୋଳନକାରୀମାନେ ପରୀର ଫଟୋଚିତ୍ର ନିକଟରେ ମହମବତୀ ଜାଳି ନୀରବ ପ୍ରତିବାଦ କରିଛନ୍ତି। 5 ବର୍ଷର ଶିଶୁକନ୍ୟା ପରୀ ହତ୍ୟା ମାମଲାରେ ମନ୍ତ୍ରୀଙ୍କ ସମ୍ପୃକ୍ତିର ଅଭିଯୋଗ ଆସିଛି। ତେଣୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଏହାର ସତ୍ୟାସତ୍ୟ ଲୋକଲୋଚନକୁ ଆଣିବାକୁ ଦାବି କରିଛି କଟକ ନଗର କଂଗ୍ରେସ।
ନ୍ୟାୟ ପାଇବା ଦରକାର। ଯେଉଁଭଳି ଭାବରେ ତାକୁ ସମସ୍ତେ ଅଣହେଳା କରିଛନ୍ତି, ଅପହରଣ ଯେଉଁଭଳି ଭାବରେ କରିକିରି ନିର୍ମମ ଭାବରେ ହତ୍ୟା କରାଯାଇଛି, 4 ମାସ ବିତି ଯାଇଥିଲେ ମଧ୍ୟ ତାର ବର୍ତ୍ତମାନ ସୁଦ୍ଧା କୌଣସି ସତ୍ୟାସତ୍ୟ ବାହାରକୁ ଆସିପାରିଲା ନାହିଁ। ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ ଏବଂ ସରକାରୀ ଦଳର ଯେଉଁ ମନ୍ତ୍ରୀ ଏବଂ ଅନ୍ୟମାନେ ଅଛନ୍ତି ତାଙ୍କୁ ମଧ୍ୟ ବହିଷ୍କାର କରାଯାଉ।
ଅନ୍ୟ କିଛି ଖବର ଦେଖିବା। ରାଉରକେଲାରେ ବସ୍ କର୍ମଚାରୀଙ୍କୁ ମାଡ଼ ମାମଲାରେ 2 ଗିରଫ ହୋଇଛନ୍ତି। ପୋଲିସ 2 ଅଭିଯୁକ୍ତଙ୍କୁ ଗିରଫ କରିଛି, ଯାହା ସୂଚନା ମଧ୍ୟ ରହିଛି। ତେବେ 2 ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ନାଇଟ୍ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ପ୍ରତିଶ୍ରୁତି ଦେଇଛି ପୋଲିସ। ବସ୍ କର୍ମଚାରୀ ସଂଘ ଏବଂ ବସ୍ ମାଲିକ ସଂଘ ସହିତ ଆଲୋଚନା ପରେ ରାଉରକେଲା ଏସ୍ପି ଏନେଇ ପ୍ରତିଶ୍ରୁତି ଦେଇଛନ୍ତି। ଶୁକ୍ରବାର ଏକ ଘରୋଇ ବସ୍ କର୍ମଚାରୀଙ୍କୁ ମାଡ଼ ପରେ ନାଇଟ୍ କୋଚ୍ ବସ୍ଗୁଡ଼ିକ ଦୀର୍ଘ ସମୟ ଧରି ବସ୍ଷ୍ଟାଣ୍ଡରେ ଅଟକି ରହିଥିଲା। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଯାତ୍ରୀମାନେ।
ବସ୍ କର୍ମଚାରୀମାନେ ଯେଉଁ ଧର୍ମଘଟ କରିଥିଲେ, ପ୍ରଶାସନର ହସ୍ତକ୍ଷେପ ପରେ ଏବଂ ପ୍ରତିଶ୍ରୁତି ପରେ ବସ୍ ଚାଲିଯାଇଛି। ଆଲୋଚନାରେ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁମାନଙ୍କ ନାଁ ଏଫଆଇଆର୍ ଦିଆଯାଇଛି ସମସ୍ତଙ୍କୁ ଆରେଷ୍ଟ କରାଯିବ। ଯେଉଁ ଯେଉଁ ଜାଗାରେ ବସ୍ ରହୁଛି ଏବଂ ବସ୍ ଯେଉଁ 8:30ରୁ 8ଟାରୁ 11ଟା ପର୍ଯ୍ୟନ୍ତ ଚାଲିଛି, ସେ ସମୟରେ ମଧ୍ୟ ପେଟ୍ରୋଲିଂ କରାଯିବ।
ବସ୍ ଡ୍ରାଇଭରକୁ ତାଙ୍କ ଉପରେ ଆକ୍ରମଣ କରିଥିଲେ ବୋଲିକି କିଛି ଲୋକଙ୍କ ଭିତରେ ଅସନ୍ତୋଷ ହେଇଥିଲା ବସ୍ ଷ୍ଟାଫ୍ଙ୍କ ଭିତରେ। ତା ଉପରେ ଇମିଡ଼ିଏଟଲି ସେମାନେ ରିପୋର୍ଟ ଦେଲା ପରେ ଇମିଡ଼ିଏଟଲି ଯେଉଁମାନେ ମେନ୍ ମୁଖ୍ୟ ଲୋକ ଥିଲେ ତାଙ୍କୁ ଏଥିରେ ଗିରଫ କରିଛୁ ଏବଂ ଅନ୍ୟମାନେ ଯେଉଁମାନେ ଇନଭଲ୍ଭ ଅଛନ୍ତି ଏଥିରେ ସେମାନଙ୍କୁ ମଧ୍ୟ ଆମେ ଯଥାଶୀଘ୍ର ବର୍ତ୍ତମାନ ଗିରଫ କରିବା ପାଇଁ ଚେଷ୍ଟା ଚଲାଇଛୁ। ଏଥିରେ ବର୍ତ୍ତମାନ ଫର୍ଦର ଏଇଟା ଯେମିତି ନ ହେବ ତା ପାଇଁ ମଧ୍ୟ ବର୍ତ୍ତମାନ ଆମେ ଚେଷ୍ଟା ଚଲେଇଛୁ ଓ ତା ପ୍ରିଭେଣ୍ଟିଭ୍ ଷ୍ଟେପ୍ ମଧ୍ୟ ନିଆଯିବ।
ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓଙ୍କ ସମ୍ପର୍କୀୟଙ୍କୁ ଆକ୍ରମଣ ମାମଲାରେ 3 ଗିରଫ ହୋଇଛନ୍ତି। ପାରଳାଖେମୁଣ୍ଡି ପୋଲିସ 3 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ମହିଳା ଏବଂ 2 ଜଣ ଯୁବକ ଅଛନ୍ତି। ସେମାନେ ହେଲେ ପାରଳାଖେମୁଣ୍ଡି ଏସ୍ କାନ୍ତାମ୍ମା, ତାଙ୍କ ପୁଅ ଜି ରୋହିତ ଏବଂ ଏସ୍ ତେଜା ରାଓ। ବିଧାୟକଙ୍କ ଘରୁ ଲୁଟ୍ ଉଦ୍ଦେଶ୍ୟରେ ଏହି ଆକ୍ରମଣ ହୋଇଥିବା ପୋଲିସ କହିଛି। ଗତ 25 ତାରିଖ ସନ୍ଧ୍ୟାରେ ବିଧାୟକଙ୍କ ପାରଳାଖେମୁଣ୍ଡି ସ୍ଥିତ ଘରେ ପଶି କିଛି ଦୁର୍ବୃତ୍ତ ତାଙ୍କ ମାଉସୀଙ୍କ ଉପରକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା।
ଏଥିରେ ବିଧାୟକଙ୍କ ମାଉସୀ ଗୁରୁତର ଭାବରେ ଆହତ ହୋଇଥିଲେ।
ଏସ୍ କାନ୍ତାମା ନାମକ ଜଣେ ତେଲିଶୁଳି ସାହିର ସ୍ତ୍ରୀ ଲୋକ, ଯିଏକି ବିଧାୟକଙ୍କ ମାଉସୀଙ୍କ ଘରକୁ ରେଗୁଲାର ଯିବା ଆସିବା କରୁଥିଲେ ଏବଂ ତାଙ୍କଠୁ 5000 ଟଙ୍କା ଧାର ବି ନେଇଥିଲେ। ଏସ୍ କାନ୍ତାମା ଯେତେବେଳେ କଥା ହେଉଥିଲେ କାନ୍ତାମାଙ୍କ ସହିତ, ସେତେବେଳକୁ ଏ ଦୁଇ ଜଣ ପିଲା ତାଙ୍କୁ ଗୋଟେ କପଡ଼ା ଦେଇକରି ତାଙ୍କ ମୁହଁରେ ହଠାତ୍ ମାଡ଼ି ବସିଥିଲେ ଏବଂ ତାଙ୍କୁ ଶ୍ୱାସରୁଦ୍ଧ କରି ମାରିଦେବାକୁ ଚେଷ୍ଟା କରିଥିଲେ। ଏହି ଘଟଣାରେ ବର୍ତ୍ତମାନ କାନ୍ତାମା, ତାଙ୍କ ପୁଅ ତେଜାରାଓ ଏବଂ ଜି ରୋହିତ ତିନି ଜଣ ଯାକୁ ଆମେ ଗିରଫ କରିଛୁ। ସେମାନଙ୍କ ଦ୍ୱାରା ବ୍ୟବହୃତ ମୋଟରସାଇକେଲ ସିଜ୍ ହେଇଛି ଏବଂ ମୋବାଇଲ ଫୋନ୍ ମଧ୍ୟ ସିଜ୍ ହେଇଛି।
ବେଙ୍ଗାଲୁରୁ ଲୁଟ୍ କରି ବାଲେଶ୍ୱରରେ ଧରାପଡ଼ିଲା ଲୁଟେରା। ସିମୁଳିଆ ଥାନା ଅନ୍ତର୍ଗତ ବାଲିଖଣ୍ଡରେ ତାକୁ ଗିରଫ କରିଛି ପୋଲିସ। ଅଭିଯୋଗ ଅନୁଯାୟୀ ବିଶ୍ୱମିତ୍ର ଆଚାର୍ଯ୍ୟ ନାମକ ଜଣେ ଯୁବକ ବେଙ୍ଗାଲୁରୁରେ ଜୟନ୍ତ ରାଉତଙ୍କ ଔଷଧ ଦୋକାନରେ କାମ କରୁଥିଲେ। କିଛିଦିନ ତଳେ ତାଙ୍କ ଝିଅକୁ ମାଡ଼ ମାରି ଘରୁ 20 ଲକ୍ଷ ଟଙ୍କା ଏବଂ ସୁନା ଅଳଙ୍କାର ଚୋରି କରି ହାଇଦ୍ରାବାଦକୁ ଚାଲିଯାଇଥିଲେ। ସେଠାରୁ ଗତକାଲି ଘରକୁ ଫେରିଥିଲେ। ଖବର ପାଇ ବେଙ୍ଗାଲୁରୁ ପୋଲିସ ସିମୁଳିଆ ପୋଲିସ ସହାୟତାରେ ତାଙ୍କ ସମ୍ପର୍କୀୟ ଭଉଣୀ ଘରୁ ପୋଲିସ ଗିରଫ କରିଛି। ଖୋଳତାଡ଼ ପରେ ଚାଉଳ ଡବା ଭିତରୁ 4 ଲକ୍ଷ ଟଙ୍କା ଜବତ କରିଥିଲା ପୋଲିସ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଆଶୁ ଆରୋଗ୍ୟ କାମନା କରି ଦୀପଦାନ। ଭୁବନେଶ୍ୱର ରାମ ମନ୍ଦିର ସମ୍ମୁଖରେ ସମୂହ ଦୀପଦାନ କରିଛନ୍ତି ବିଜେପି କର୍ମକର୍ତ୍ତା। ବୈଜୟନ୍ତ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା କଥା ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଥିଲେ। ଏହାପରେ ତାଙ୍କର ଆଶୁ ଆରୋଗ୍ୟ କାମନା କରି ବିଜେପି କର୍ମକର୍ତ୍ତାମାନେ ଦୀପଦାନ କରିବା ସହିତ ପ୍ରାର୍ଥନା କରିଛନ୍ତି।
ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ସାର୍ଙ୍କର କରୋନା ପଜିଟିଭ୍ ବାହାରିଥିବାରୁ ଆମେ ତାଙ୍କର ସୁସ୍ଥ ଆଶୁ ଆରୋଗ୍ୟ କାମନା କରୁଛୁ। ଶୀଘ୍ର ସୁସ୍ଥ ହେଇକିରି କେମିତି ପାର୍ଟିରେ ଆମର ଯୋଗ ଦିଅନ୍ତୁ ପୁଣି ପୁନର୍ବାର, ସେଇ ଉପଲକ୍ଷେ ଆମେ ଦୀପ ପ୍ରଜ୍ୱଳନ ସବୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ସବୁ ଆମେ ଭଲ ପାଉଥିବାରୁ ଦୀପ ରାମ ମନ୍ଦିର ଆଗରେ ଦୀପ ପ୍ରଜ୍ୱଳନ କରୁଅଛୁ।
ଆମର ମାନନୀୟ ରାଷ୍ଟ୍ରୀୟ ଉପସଭାପତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟଙ୍କର କରୋନା ପଜିଟିଭ୍ ହେବା, ସେଥିପାଇଁ ଆଜି ଆମେ ଭୁବନେଶ୍ୱରର କାର୍ଯ୍ୟକର୍ତ୍ତା ତାଙ୍କର ଶୁଭେଚ୍ଛୁ, ତାଙ୍କର ଆଶୁ ଆରୋଗ୍ୟ କାମନା କରି ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ଆଜି ଦୀପ ପ୍ରଜ୍ୱଳନ କଲୁ ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ।
ଆନ୍ଧ୍ରପ୍ରଦେଶରେ ଓଡ଼ିଶା ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ନିର୍ମିତ ହସ୍ପିଟାଲ ଉଦ୍ଘାଟିତ ହୋଇଛି। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଏହାର ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ଆନ୍ଧ୍ରପ୍ରଦେଶର ବାସିନ୍ଦା ଏବଂ ଗରିବ ଲୋକଙ୍କୁ କମ୍ ଖର୍ଚ୍ଚରେ ଚିକିତ୍ସା ସୁବିଧା ମିଳିପାରିବ। ତିରୁପତିଠାରେ ନିର୍ମିତ ହସ୍ପିଟାଲକୁ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ବିଜୟୱାଡ଼ା ସ୍ଥିତ ରାଜଭବନରୁ ଅନଲାଇନ୍ ଦ୍ୱାରା ଉଦ୍ଘାଟନ କରିଛନ୍ତି। ଓଡ଼ିଶା ବିଜ୍ଞାନ ଭାରତୀ ଚାରିଟେବୁଲ ଟ୍ରଷ୍ଟ ତାମିଲନାଡୁର କାଞ୍ଜିକାମାକୋଟି ପୀଠମର ସାଇ ଫାଉଣ୍ଡେସନ ସହିତ ମିଶି ତିରୁପତିଠାରେ ଶ୍ରୀ ବାଲାଜୀ ମେଡିକାଲ କଲେଜ ହସ୍ପିଟାଲ ଏବଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ନିର୍ମାଣ କରିଛନ୍ତି। ଏହି ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ ଯୋଗୁଁ ଆନ୍ଧ୍ରପ୍ରଦେଶର ଚିତ୍ତୋର ଜିଲ୍ଲା ଏବଂ ରାୟଲସୀମା ଜିଲ୍ଲା ସହିତ ତାମିଲନାଡୁର ପାଖାପାଖି 4 ଜିଲ୍ଲାର ରୋଗୀମାନେ ଉପକୃତ ହୋଇପାରିବେ ବୋଲି ରାଜ୍ୟପାଳ କହିଛନ୍ତି।
The prestigious Kanchi Kamakoti Peetham, with the vision of providing health and education to the poor, lower middle class and the middle class people, has started the Sai Balaji Education Medical College. With an objective to be part of this noble project, Sai Foundation has joined hands with the Kanchi Kamakoti Peetham in taking forward the vision.
ଓଡ଼ିଶାରେ ଖୋଲିଲା Abhinav Bindra Sports Medicine and Research Institute. Bhubaneswar Cuttack road ପାହାଳରେ ଅବସ୍ଥିତ ଏହି ଇନଷ୍ଟିଚ୍ୟୁଟ୍କୁ ଉଦ୍ଘାଟନ କରିଛନ୍ତି ଅଭିନବ ବିନ୍ଦ୍ରା ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି ଡକ୍ଟର ଆବଜିତ ବିନ୍ଦ୍ରା ଏବଂ ଇନଷ୍ଟିଚ୍ୟୁଟ୍ର ପ୍ରତିଷ୍ଠାତା ଅଭିନବ ବିନ୍ଦ୍ରା। ଫିଜିଓଥେରାପିରେ ବ୍ୟାଚଲର ଏବଂ ମାଷ୍ଟର କୋର୍ସ ପ୍ରଦାନ କରିବ ଏହି ରିସର୍ଚ୍ଚ ପ୍ରତିଷ୍ଠାନ। ସ୍ପୋର୍ଟସ ଅର୍ଥୋପେଡିକ୍ସ, ନ୍ୟୁରୋଲୋଜି ଏବଂ କାର୍ଡିଓ ପଲମୋନାରୀ ସାଇନ୍ସରେ ସ୍ପେଶାଲାଇଜେସନ କରିପାରିବେ ଛାତ୍ରଛାତ୍ରୀ। ଏଥିରେ ବିଶ୍ୱ ଶ୍ରେଣୀରେ ଡିଭାଇସ୍ ଜରିଆରେ ଶିକ୍ଷାଦାନ କରିବେ ଆନ୍ତର୍ଜାତିକ ସ୍ତରର ଶିକ୍ଷାବିତ୍। 2021 ଜାନୁଆରୀ 2 ତାରିଖରୁ ଏଠାରେ ଆରମ୍ଭ ହେବ ପାଠପଢ଼ା। ପୁରୀ ବ୍ରହ୍ମଗିରି ଉପକଣ୍ଠ ନହରପଦା ଗାଁରେ ଅଗ୍ନିକାଣ୍ଡ ହୋଇଛି। ଜଣେ ବ୍ୟବସାୟୀଙ୍କ ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବା ଅଭିଯୋଗ ହୋଇଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଏଥିରେ ଅନେକ ପ୍ଲାଷ୍ଟିକ୍ ସାମଗ୍ରୀ ସହିତ ଘରର ଆସବାବପତ୍ର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ରାୟଗଡ଼ା ସାରଳା ଛକରେ ଅଗ୍ନିକାଣ୍ଡ। ଫଳ ଦୋକାନରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଫଳ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। କେହି ଦୁର୍ବୃତ୍ତ ଦୋକାନରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଏନେଇ ରାୟଗଡ଼ା ଥାନାରେ ଦୋକାନୀ ଜଣକ ଏତଲା ଦେଇଛନ୍ତି। ଢେଙ୍କାନାଳ କାମାକ୍ଷାନଗରରେ ଅବକାରୀ ବିଭାଗର ଚଢ଼ାଉ। ଚଢ଼ାଉ ବେଳେ ରେଙ୍ଗାଳି କେନାଲ ହରିଡ଼ାପଦା ନିକଟରୁ 160 ଲିଟର ଦେଶୀ ମଦ ସହିତ ଗୋଟିଏ ସାଇକେଲ ଏବଂ ଦୁଇଟି ବାଇକ୍ ଜବତ ହୋଇଛି। ମାମଲାରେ 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ କାମାକ୍ଷାନଗର ମହିଧରପୁର ଗାଁର ବାବୁଲି ଦେହୁରୀ, ଅଭିମନ୍ୟୁ ପାତ୍ର, ଜିରିଡ଼ାମାଳି ଗାଁର ମିତା ମଲ୍ଲିକ ଏବଂ ନୀଳମଣି ସେଠୀ। ଅଭିଯୁକ୍ତମାନେ ଦୀର୍ଘ ଦିନରୁ ଅସାଧୁ ଉପାୟରେ ମଦ ବେପାର କରି ଆସୁଥିବା ଜଣାପଡ଼ିଛି। ଅଭିଯୁକ୍ତମାନଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଲୋକାର୍ପିତ ହୋଇଛି ଇଂରାଜୀ ଉପନ୍ୟାସ ଦି ଅବସ୍ତିସ୍ ଅଫ୍ ଅମନଗରୀ। ବରିଷ୍ଠ ପ୍ରଶାସିକା ତଥା ରାଜ୍ୟ ହସ୍ତତନ୍ତ ବୟନ ଏବଂ ହସ୍ତଶିଳ୍ପ ବିଭାଗ ଶାସନ ସଚିବ ଶୁଭା ଶର୍ମାଙ୍କ ଦ୍ୱାରା ଲିଖିତ ଏହି ଉପନ୍ୟାସକୁ ଭର୍ଚୁଆଲ ମୋଡ୍ରେ ଲୋକାର୍ପିତ କରିଛନ୍ତି ବିଶିଷ୍ଟ ଲେଖିକା ଡକ୍ଟର ପ୍ରତିଭା ରାୟ। ଏହି ଉପନ୍ୟାସ ଏକ କାଳ୍ପନିକ କାହାଣୀ ହୋଇଥିବା ବେଳେ ଏଥିରେ ସାମ୍ପ୍ରତିକ ସମୟରେ ଯୌଥ ପରିବାରକୁ ଗୁରୁତ୍ୱ ଦେଇଛନ୍ତି ଲେଖିକା। ଏକ ଯୌଥ ପରିବାର କିଭଳି ଦୁଃଖ କଷ୍ଟ ଭଳି ବିଭିନ୍ନ ସମସ୍ୟାକୁ ସାମ୍ନା କରି ସମାଧାନ କରିଛନ୍ତି ଏବଂ ହସ ଖୁସିକୁ କିପରି ନିଜ ନିଜ ଭିତରେ ବାଣ୍ଟି ପାରିଛନ୍ତି, ତାହାକୁ ଉପନ୍ୟାସରେ ପ୍ରକାଶିତ କରାଯାଇଛି। ଜୀବନରେ ଦୁଃଖ କଷ୍ଟ ଆସେ ଏବଂ ତା ସହିତ ହସ ଖୁସି ମଧ୍ୟ ରହିଥାଏ। ଆଉ ପରିବାର ସହଯୋଗ ମିଳିଲେ ସମସ୍ତ ଦୁଃଖ କଷ୍ଟରୁ ମୁକ୍ତି ମିଳିପାରିବ ବୋଲି ଏହି ଉପନ୍ୟାସରେ ବାର୍ତ୍ତା ରହିଛି। ପୁସ୍ତକକୁ ବିଭିନ୍ନ ଭାଷାରେ ଅନୁବାଦ କରାଯିବା ପାଇଁ ଯୋଜନା ରହିଛି ବୋଲି କହିଛନ୍ତି ଲେଖିକା ଶୁଭା ଶର୍ମା।
ୟାର ଉଦ୍ଦେଶ୍ୟ ହେଲା କି ଯୋଉ ପାଠକ ଅଛି, ସେ 3-4 ଘଣ୍ଟା ଯାହା ତାକୁ ଟାଇମ୍ ଲାଗିବ ଏ ବହି ପଢ଼ିବା ପାଇଁ, ସେତେବେଳେ ସେ ସବୁ ଭୁଲିକରି ହସୁ, ମଜା ନିଉ ଆଉ ଏନ୍ଜୟ କରୁ। ଏ ବହିଟା ଡିଜିଟାଲି ଆଭେଲେବଲ୍ ଅଛି, ଏଇଟା କିଣ୍ଡଲରେ ଆଭେଲେବଲ୍ ଅଛି, କାହିଁକି ଯାହା ଆପଣ କହିଲେ, ବହୁତ ଲୋକ ଆଜିକାଲି ତାଙ୍କର କମ୍ପ୍ୟୁଟରରେ କି ଫୋନରେ କି ଆଇପ୍ୟାଡ଼ରେ ପଢ଼ିବା ପ୍ରେଫର କରନ୍ତି, ତ ସେ ତାକୁ ଡିଜିଟାଲ ଫର୍ମାଟ୍ରେ କରିଛନ୍ତି। ଆଉ ମୁଁ ତ ଚାହିଁବି କି ଆଗକୁ ଏଇଟା ଗୋଟେ ପଡ଼କାଷ୍ଟରେ ମଧ୍ୟ ହଉ, ଯେଉଁ ଆଜିକାଲି ଅଡ଼ିଓ ବୁକ୍ସର ବହୁତ ପ୍ରଚଳନ ରହିଛି।